Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ସାହିତ୍ୟ ସିନ୍ଧୁ, ଯାହାର ଟପିକ୍ ରହିଛି ଜନ୍ମଭୂମି। ତ ୟା ପୂର୍ବରୁ ମୁଁ ପାର୍ଟ 1, ପାର୍ଟ 2 କ୍ଲାସ୍ ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଆଜିକାର ଯେଉଁ କ୍ଲାସଟି ରହିଛି ପାର୍ଟ 3, ପାର୍ଟ 3 କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ କିଛି 20 ପ୍ରାକ୍ଟିସ୍ ପାଇଁ ଯେଉଁ ଫିଲ୍ ଇନ୍ the blanks ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ ଏବଂ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଲେଖକଙ୍କ ଗବେଷଣା ଗ୍ରନ୍ଥର ନାମ ଡେସ୍। ଏଇ ଯେଉଁ ଲେଖକଙ୍କର ଗବେଷଣା ଗ୍ରନ୍ଥର ନାମ ଏଠି କ'ଣ ଆନ୍ସର ହେଇଯିବ? କ'ଣ ନା ଆନ୍ସର ହେଇଯିବ ଯୋଉଟାକି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ଲେଖକଙ୍କର ଯେଉଁ ଗବେଷଣା ଗ୍ରନ୍ଥର ନାମ ତ ହେଇଯିବ କ'ଣ ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ପ୍ରତ୍ନତାତ୍ତ୍ୱିକ ଅବଶେଷ। ଦେନ୍ ନେକ୍ସଟ ଅଛି, ପ୍ରାବନ୍ଧିକ ଡେସ୍କୁ ନିଜର ଜନ୍ମଭୂମି ଭାବରେ ଗ୍ରହଣ କରିଛନ୍ତି। ପ୍ରାବନ୍ଧିକ ଯୋଉଟାକି ପଲ୍ଲୀଭୂମି ତାଙ୍କର ଖିଚିଙ୍ଗକୁ ନିଜର ଜନ୍ମଭୂମି ଭାବରେ ଗ୍ରହଣ କରିଛନ୍ତି। ତ ଆନ୍ସର ହେଇଯିବ କ'ଣ ନା ପଲ୍ଲୀଭୂମି ଖିଚିଂ, ପଲ୍ଲୀଭୂମି ଖିଚିଙ୍ଗକୁ ନିଜର ଜନ୍ମଭୂମି ଭାବରେ ଗ୍ରହଣ କରିଛନ୍ତି। ଦେନ୍ ନେକ୍ସଟ ଅଛି, ଲେଖକଙ୍କ ଜନ୍ମଭୂମିର ରୂପକୁ ଡେସ୍ ପରି ସ୍ମରଣ କରୁଛନ୍ତି। ଲେଖକଙ୍କର ଯୋଉ ଜନ୍ମଭୂମିର ରୂପକୁ ଜାତିସ୍ମର, କ'ଣ ନା ଜାତିସ୍ମର ପରି ସ୍ମରଣ କରୁଛନ୍ତି। ଦେନ୍ ନେକ୍ସଟ ଅଛି, ଅନେକ ଶିକ୍ଷିତ ବ୍ୟକ୍ତି ଡେସ୍ ପାଖରେ ସେମାନଙ୍କର ମାନବିକତାକୁ ଉତ୍ସର୍ଗ କରିଦେଉଛନ୍ତି। ଅନେକ ଶିକ୍ଷିତ ବ୍ୟକ୍ତି ଯୋଉଟାକି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ମାନବିକତାକୁ କ'ଣ ଉତ୍ସର୍ଗ କରିଦେଉଛନ୍ତି। ତ ଆନ୍ସର ହେଇଯିବ କ'ଣ ନା ପ୍ରଚଳିତ ଶିକ୍ଷା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ସାର ମାଉସୀ ତାର ଡେସ୍ରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତି ଭଳି ବସି ଆସିଛି। ତ ଏଟାର ଆନ୍ସର ହେଇଯିବ ଯୋଉଟାକି ଛୋଟ ପିଣ୍ଡାଟି। ସାର ମାଉସୀ ତାର ଯୋଉ ଛୋଟ ପିଣ୍ଡାଟି ରହିଛି, ସେଇ ଛୋଟ ପିଣ୍ଡାଟିରେ ସେ ବହୁ ବର୍ଷ ଧରି, ଓକେ, ସେଇ ଯୋଉ ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ସେ ପ୍ରସ୍ତର ପଥର ଭଳି ଯେମିତି ସେ ବସି ଆସିଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଗ୍ରାମର ଶିଶୁମାନେ ଲେଖକଙ୍କୁ ଡେସ୍ ପରି ଚାହିଁ ରହନ୍ତି। ଗ୍ରାମର ଯୋଉ ଶିଶୁମାନେ ଏତେ ଦିନ ପରେ ଯୋଉ ପିଲାମାନେ ଲେଖକ ଯେତେବେଳେ ତାଙ୍କ ଗାଁକୁ ଯାଇଛନ୍ତି, ତ ତାଙ୍କୁ କିଭଳି ଚାହିଁ ରହିଛନ୍ତି ସେମାନେ ନା ଯେମିତି ଜିରାଫକୁ ଚାହିଁଲା ଭଳି, ବେକ ଟେକି ଯେମିତି ଜିରାଫକୁ ଅନେଇ ରୁହନ୍ତି ସେଇଭଳିଆ, ଜିରାଫକୁ ଚାହିଁଲା ପରି, ଯେମିତି ଜିରାଫକୁ ଦେଖନ୍ତି ସେଇଭଳି ଚାହିଁ ରହିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଗ୍ରାମର ଯୁବକମାନେ ଡେସ୍ରେ ଦେଖନ୍ତି ଆହବର ରକ୍ତ। ତ ଗ୍ରାମର ଯୁବକମାନେ ଯୋଉ ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। କୋଉଠାରେ ନା ସ୍ଥଳ ପଦ୍ମରେ, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। ଦେନ୍ ନେକ୍ସଟ ଅଛି, ଗ୍ରାମବାସୀଙ୍କ ମନରେ ନାନା ବିଭେଦ ସତ୍ତ୍ୱେ ଜମିକୁ ହଳ କରି ସମସ୍ତେ ଡେସ୍କୁ ଚାହିଁ ରହନ୍ତି। କୋଉଠାକୁ ନା ନୂଆ ମେଘକୁ ଚାହିଁ ରହନ୍ତି। ତ ଆନ୍ସର ହେଇଯିବ ନୂଆ ମେଘ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, ଗ୍ରାମର କର୍ମ ଯୋଜନାରେ ଅଂଶଗ୍ରହଣ କରିବାକୁ ଲେଖକଙ୍କର ଡେସ୍ର ଅଭାବ ନାହିଁ। କ'ଣର ଅଭାବ ନାହିଁ? ତ ଆନ୍ସର ହେଇଯିବ ଯୋଉଟାକି ଭୌତିକ ଶକ୍ତିର ଅଭାବ ନାହିଁ ତାଙ୍କର, ଭୌତିକ ଶକ୍ତି, ଭୌତିକ ଶକ୍ତିର ଅଭାବ ନାହିଁ। ଦେନ୍ ନେକ୍ସଟ ଅଛି, ଆଭିଜାତ୍ୟର ଚିହ୍ନ ଡେସ୍ ବୋଲି ଲେଖକ କହିଛନ୍ତି। ଆଭିଜାତ୍ୟର ଚିହ୍ନ ନେକଟାଇ ବୋଲି କହିଛନ୍ତି। ସେ କ'ଣ କହିଛନ୍ତି ନା ଆଭିଜାତ୍ୟର ଚିହ୍ନଟା ହେଉଛି ଗୋଟେ ନେକଟାଇ ବୋଲି ସେ ବିବେଚିତ କରିଛନ୍ତି। ଦେନ୍ ନେକ୍ସଟ ଅଛି, ପିତାମାତାଙ୍କର ଆଶା ଭରସାର ସ୍ଥଳ ଭାବରେ ଡେସ୍ ବିବେଚିତ ହୋଇଥାନ୍ତି। କେଉଁମାନେ ନା ପଲ୍ଲୀର ବିଦ୍ୟାର୍ଥୀଗଣ, ଯୋଉ ଗାଁର ପିଲାମାନେ। ତ ଆନ୍ସର ହେଇଯିବ କ'ଣ ନା ପଲ୍ଲୀର ବିଦ୍ୟାର୍ଥୀଗଣ, ବିଦ୍ୟାର୍ଥୀଗଣ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବୃନ୍ଦାବନର ପୁଷ୍ପିତ କଦମ୍ବ ବନରେ ମୟୂରର ଡେସ୍ ନୃତ୍ୟ ଆଜି ବି ଦେଖାଯାଏ। ମୟୂରର ଯୋଉ କ'ଣ ଉଦ୍ଧତ ନୃତ୍ୟ, ମୟୂର ଯୋଉଭଳି ଉଦ୍ଧତ ନୃତ୍ୟ କରେ ତାହା ଆଜି ବି ଦେଖାଯାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଗ୍ରୀସୀୟ ଦେବତା ଡେସ୍ ବିଶ୍ୱର ଭାର ବହନ କରିଛନ୍ତି। ଗ୍ରୀସୀୟ ଦେବତା, ଗ୍ରୀସର ଦେବତା ଆମେ କାହାକୁ କହୁ ନା ଏଟଲାସକୁ କହିଥାଉ ନା। ତ ସେଇ ଆନ୍ସର ହେଇଯିବ କ'ଣ ନା ଏଟଲାସ, ଯିଏକି ବିଶ୍ୱର ଭାର ବହନ କରିଛନ୍ତି।
ଦେନ୍ ନେକ୍ସଟ ଅଛି, ଡେସ୍ ସେମାନେ ଆମର ନମସ୍ୟ। ଡେସ୍ ମାନେ କେଉଁମାନେ ନା ଯେଉଁମାନଙ୍କର ମହାନୁଭବ ପଲ୍ଲୀର ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ। ତ ଆନ୍ସର କ'ଣ ହେଇଯିବ? ଏଇଠି ମୁଁ ଲେଖିଦଉଛି ନା ଯେଉଁମାନଙ୍କର ମହାନୁଭବ ପଲ୍ଲୀରୁ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ, ପଲ୍ଲୀରୁ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ, ପଲ୍ଲୀରୁ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କୃଷ୍ଣଙ୍କ ନବପଲ୍ଲବ ପରି ପାଦକୁ ବ୍ୟାଧ ଡେସ୍ ବୋଲି ଭାବିଲା। କ'ଣ ବୋଲି ଭାବିଥିଲା ନା ହରିଣର କର୍ଣ୍ଣ ବୋଲି ସେ ଭାବିଥିଲା। ତାକୁ ହରିଣର କର୍ଣ୍ଣ ସଦୃଶ ଶ୍ରୀକୃଷ୍ଣଙ୍କ ପାଦ ଦେଖାଇଥିଲା। ଦେନ୍ ନେକ୍ସଟ ଅଛି, କୃଷ୍ଣଙ୍କ ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ଡେସ୍ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। କୋଉ ବନରେ ନା ଏରକାର ବନରେ। ସାଙ୍ଗସାଥି ଡେସ୍ ତୀର୍ଥ, ତ ପଚାରିଛି ଏଠି କୋଉ ତୀର୍ଥ ନା ପ୍ରଭାସ ତୀର୍ଥରେ। ତ ଆନ୍ସର ହେଇଯିବ କ'ଣ ନା ପ୍ରଭାସ। ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହାଣି ସେମାନେ ଧ୍ୱଂସ ହୋଇଗଲେ। ଦେନ୍ ନେକ୍ସଟ ଅଛି, ଚାକିରି ପାଇନଥିବା ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଡେସ୍ର ଆଶ୍ରୟ ନେଇଛନ୍ତି। କାହାର ଆଶ୍ରୟ ନେଇଛନ୍ତି? ତ ରାଜନୀତି। ଆନ୍ସର ହେଇଯିବ କ'ଣ? ରାଜନୀତି। ରାଜନୀତିର ଆଶ୍ରୟ ନେଇଛନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କୃଷ୍ଣଙ୍କର ଦୋଳାୟମାନ ପଦପଲ୍ଲବରେ ଡେସ୍ ପରି ନିଷ୍ଠୁର ଲହସର ଆସି ପଡ଼ିଲା। କିପରି? ତ ତାର ଆନ୍ସର ହେଇଯିବ ଯୋଉଟା କି ଅଭିଶାପ ପରି। ଯେମିତି ଗୋଟେ ଅଭିଶାପ ସଦୃଶ ଆସିକି ଲହସର ତାଙ୍କ ପାଦରେ ପଡ଼ିଲା। ତ ଆନ୍ସର ହେଇଯିବ କ'ଣ ନା ଅଭିଶାପ, ଅଭିଶାପ। ଦେନ୍ ନେକ୍ସଟ ଅଛି, ଯେଉଁମାନେ ଏଟଲାସ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ଡେସ୍ କରନ୍ତି। ସେମାନେ ଖାଲି କ'ଣ କରନ୍ତି? ତ ଆନ୍ସର ହେଇଯିବ ଯୋଉଟାକି ପ୍ରବଞ୍ଚନା କରନ୍ତି। କ'ଣ କରନ୍ତି ନା ପ୍ରବଞ୍ଚନା, ପ୍ରବଞ୍ଚନା କରନ୍ତି। ଦେନ୍ ନେକ୍ସଟ ଅଛି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମସ୍ଥାନ ହେଉଛି ଡେସ୍ ନା ମୟୂରଭଞ୍ଜର ଜିଲ୍ଲାର ଯୋଉଟାକି ଖିଚିଂ ଠାରେ। ତ ଆନ୍ସର କ'ଣ ହେଇଯିବ? ମୟୂରଭଞ୍ଜ ଜିଲ୍ଲାର ଖିଚିଂ, ମୟୂରଭଞ୍ଜ ଜିଲ୍ଲାର ଖିଚିଂ ହେଉଛି ତାଙ୍କର ଜନ୍ମସ୍ଥାନ। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you for watching.